ଗରମ ଓ ଗୁଳୁଗୁଳିରେ ଘାଣ୍ଟି ହେଉଛି ଅଧା ଉପକୂଳ। 4 ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଜନସାଧାରଣଙ୍କୁ ପ୍ରଚୁର ପାଣି, ଓଆର୍ଏସ୍ ପିଇବାକୁ ପରାମର୍ଶ। ଆଜି ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ପ୍ରବଳ ଖରା ଯୋଗୁଁ ବିଭାଗର ତ୍ୱରିତ ପଦକ୍ଷେପ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଖଣିରେ ପଶିଲେ ହାତୀପଲ। କେନ୍ଦୁଝର ବଡ଼ବିଲ ରେଞ୍ଜ କାଟାମାଡ଼ି ଖଣିରେ 26 ଟିକିଆ ହାତୀପଲ। ବସ୍ତିରେ ପଶି ଉତ୍ପାତ ପରେ ଆତଙ୍କିତ ଲୋକେ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆଜି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ବୈଠକରେ ହେବ ବଡ଼ ନିଷ୍ପତ୍ତି। ବିଶ୍ୱରେ ତୈଳ ଦର ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବାକୁ ନିଆଯାଇପାରେ ପଦକ୍ଷେପ। ଯୁଦ୍ଧ ଭିତରେ ଆମେରିକାର ବଡ଼ ନିଷ୍ପତ୍ତି। ସେନା ମୁଖ୍ୟଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ନିର୍ଦ୍ଦେଶ। ସେପଟେ ବି-1 ପୋଲ ଉଡ଼ାଇବା ପରେ ଭିଡିଓ ସେୟାର କଲେ ଟ୍ରମ୍ପ। କହିଲେ, ଏବେ ବି ସମୟ ଅଛି, ଇରାନ କରିଦେଉ ଡିଲ୍, ନହେଲେ କରାଯିବ ପ୍ରଚଣ୍ଡ ଆକ୍ରମଣ। ଫେରିଛି ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ରାସ୍ତାରେ ଜୋରଦାର କରାଯାଉଛି ଗାଡ଼ି ଚେକିଂ। ପିୟୁସିସି ନଥିଲେ ଦେବାକୁ ପଡୁଛି ମୋଟା ଅଙ୍କର ଜରିମାନା। ପରିବହନ ବିଭାଗ ପକ୍ଷରୁ ସବୁ ଆରଟିଓରେ ଦିଆଯାଉଛି ଗ୍ରୀନ୍ ଷ୍ଟିକର। ସମସ୍ତଙ୍କୁ ପିୟୁସିସି କରାଇ ନେବାକୁ ମନ୍ତ୍ରୀଙ୍କ ଆହ୍ୱାନ। ଆଜି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କ ବଳିଦାନକୁ ମନେ ପକାଇ ଚର୍ଚ୍ଚରେ ପ୍ରାର୍ଥନା କଲେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। ବାପ୍ଟିଷ୍ଟ ଓ କ୍ୟାଥୋଲିକ୍ ଚର୍ଚ୍ଚରେ ଲୋକଙ୍କ ଭିଡ଼। 63 ବର୍ଷୀୟ ବୃଦ୍ଧ କଲେ ଅଙ୍ଗଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଲା ଗାର୍ଡ ଅଫ୍ ଅନର। ଚର୍ଚ୍ଚାରେ ଗଜପତି ଜିଲ୍ଲା ମୋହନା ଥାନା ଜାଲିବାଡ଼ି ଗାଁର ରମଣ ରଣସିଂ। ପରିବାର ଲୋକଙ୍କ ଉଦ୍ୟମକୁ ଚାରିଆଡୁ ପ୍ରଶଂସା। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଜମୁଛି ରାଜନୀତି। ପ୍ରାର୍ଥୀମାନଙ୍କ ପ୍ରାର୍ଥୀପତ୍ର ଦାଖଲରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମମତା ବାନାର୍ଜୀଙ୍କୁ କଲେ ଟାର୍ଗେଟ। ଓଡ଼ିଆ ଭାଷାଭାଷୀଙ୍କୁ ବିଜେପି ସପକ୍ଷରେ ଭୋଟ ଦେବାକୁ ଜଣାଇଲେ ଆହ୍ୱାନ। ଫେଲ୍ ମାରିଛି ବସୁଧା ଯୋଜନା। ସୌରଚାଳିତ ପ୍ରକଳ୍ପ ବି ଅଚଳ। ଖରାପ ହୋଇପଡ଼ିଛି ନଳକୂଅ। ପାଣି ପାଇଁ ଚାଲିବାକୁ ପଡୁଛି 1 କିଲୋମିଟର। ଶୋଷ ମେଣ୍ଟାଉଛି ନଦୀ ଓ ଝରଣାର ଜଳ। କୋରାପୁଟ ଲକ୍ଷ୍ମୀପୁରର କାର୍ଲି ଗାଁରୁ ଆସିଲା ଜଳ ଯନ୍ତ୍ରଣାର ବିକଳ ଚିତ୍ର।